Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSTET exam 2021 ପାଇଁ କିଛି most important English grammar and pedagogy question ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି contractual high school teacher, OSSTET, OTET ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ ବେସ୍ କରି କିଛି ଇମ୍ପୋର୍ଟାଣ୍ଟ 15 କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଆଉଟ୍ ଅଫ୍ 15 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, the word debt is pronounced as. ଆମର ଯେଉଁ ଡେପ୍ଟ ଶବ୍ଦଟାକୁ କେଉଁ ଭଳିଆ ପ୍ରୋନାଉନ୍ସ କରାଯାଏ, କେଉଁ ଭଳିଆ ଉଚ୍ଚାରଣ କରାଯାଏ? DIT, DET, DAIT ନା DEBT? କେଉଁ ଭଳିଆ ଉଚ୍ଚାରଣ କରାଯାଏ? ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଡେଟ୍। ଆମେ ଯେଉଁ ଡେଟ୍ ମାନେ ବିଟା ଟିକେ ଏଇଟା ଉହ୍ୟ, ବିଟା ଉହ୍ୟ ହେଇଯାଉଛି ବା ଲୋପ ପାଇଯାଉଛି। ତ କରେକ୍ଟ ଆନ୍ସର୍ ହେଉଛି option number B, DET, debt. Next question, make sure your words are clearly dash in your speech. ଏଠି କ'ଣ କହିଛି ନା ତୁମର ଯେଉଁ କହୁଛ ବା ଭାଷଣ ଦେଉଛ, ସେଥିରେ ତୁମର ୱାର୍ଡ଼ ଗୁଡ଼ାକ କ୍ଲିଅରଲି ହେଉଛି ମାନେ କେଉଁଥିରେ ହେଉଛି ସେ ପଚାରିଛି। ଏଠି ଆମର କରେକ୍ଟ ସ୍ପେଲ୍ଟ ଉପରେ କୋଶ୍ଚିନ୍ଟା ରହିଛି, କରେକ୍ଟ ଶୁଦ୍ଧ ଶବ୍ଦ ଉପରେ। ଏଠି ପ୍ରୋନାଉନ୍ସଡ ରହିଛି, ପ୍ରୋନାଉନ୍ସଟା କେଉଁଟା ପ୍ରୋନାଉନ୍ସଡ, ଏଇଟା କେଉଁଟା ଉଚ୍ଚାରଣଟା ଠିକ୍ ଅଛି ସେ ପଚାରୁଛି, କେଉଁଟା ଶୁଦ୍ଧ। ପ୍ରୋନାଉନ୍ସ, ପ୍ରୋନାଉନ୍ସ, ପ୍ରୋନାଉନ୍ସ ଚାରିଟା ରହିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରୋନାଉନ୍ସଡ। ପ୍ରୋନାଉନ୍ସଡ ମାନେ PRONOUNCED। ତ ଆମର ଶୁଦ୍ଧ ଶବ୍ଦ, କରେକ୍ଟ ସ୍ପେଲ୍ଟ, ମିସ୍ ସ୍ପେଲ୍ଟ ଉପରେ କୋଶ୍ଚିନ୍ ନିହାତି ଭାବେ OTET, OSSTET, contractual high school teacher ସମସ୍ତ ଏକ୍ଜାମ୍ରୁ, OAVS ଏକ୍ଜାମ୍ରେ ମଧ୍ୟ ଆସେ। ତ ଅପସନ୍ ନମ୍ବର ଏ ହେଉଛି correct answer, PRONOUNCED, pronounced. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍, ଏଇଟା ଆମର pedagogy question, English pedagogy question. ତ କୋଶ୍ଚିନ୍ ରହିଛି, when a test is conduct to find out some deficiency, it is called. ମାନେ ଯେତେବେଳେ ଗୋଟିଏ ଆମେ ଟେଷ୍ଟ କରୁଛନ୍ତି, କିଛି ପିଲାମାନଙ୍କର କିଛି ଦୁର୍ବଳତା ପାଇଁ ଫାଇଣ୍ଡ ଆଉଟ୍ କରିବା ପାଇଁ ବା ଖୋଜିବା ପାଇଁ ଆମେ ଯେଉଁ ଟେଷ୍ଟ କରୁଛନ୍ତି, ସେଇଟାକୁ କ'ଣ କୁହାଯାଏ? ଆଚିଭମେଣ୍ଟ ଟେଷ୍ଟ ନା ଡାଇଗ୍ନୋଷ୍ଟିକ୍ ନା ପରଫର୍ମାନ୍ସ ନା ପ୍ରୋଗ୍ନୋଷ୍ଟିକ୍? ଦେଖନ୍ତୁ, ଜଣେ ପିଲାର ବା ଜଣେ ଶିକ୍ଷାର୍ଥୀର ଶୈକ୍ଷିକ ଦୁର୍ବଳତାକୁ ଆମେ ଫାଇଣ୍ଡ ଆଉଟ୍ କରିବା, ଖୋଜିବା ପାଇଁ ଯେଉଁ ଟେଷ୍ଟ କରୁଛନ୍ତି, ସେଇଟାକୁ କୁହାଯାଏ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ବା ନିଦାନାତ୍ମକ ପରୀକ୍ଷଣ, ଡାଇଗ୍ନୋଷ୍ଟିକ୍ ଟେଷ୍ଟ କୁହାଯାଏ। ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଏ, ସେଥିରେ ପିଲାର କେଉଁଥିରେ ଡେଫିସିଏନ୍ସି ଅଛି, କେଉଁଥିରେ ଡେଫିସିଏନ୍ସି, କେଉଁଥିରେ ଦୁର୍ବଳତା ଅଛି, କେଉଁଥିରେ କମି ଅଛି, ସେଇଟାକୁ ଦେଖିବେ। ତାପରେ ମାଷ୍ଟର ବା ଟିଚର ତାକୁ କ'ଣ କରିବେ ନା ରିମେଡ଼ିଆଲ ଟିଚିଂ ଦେବେ। ରିମେଡ଼ିଆଲ ଟିଚିଂ ଦେବା ଦ୍ୱାରା ସେଇ ପିଲାର ଟିଚିଂ ଲର୍ଣ୍ଣିଂରେ ଇମ୍ପ୍ରୁଭ୍ ହେବ। ତ ଅପସନ୍ ନମ୍ବର ବି ହେଉଛି correct answer. Next question, which method is also known as the natural method of teaching English as a second language? ତ କ'ଣ କହିଛି, ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମେ ଇଂଲିଶକୁ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ଆମେ ୟୁଜ୍ କରୁଛନ୍ତି, ଶିଖୁଛନ୍ତି। ଆମେ ଜାଣିଛେ SLE ଆମେ ଲେଖୁଛନ୍ତି 10th କ୍ଲାସ୍ରେ, ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ତ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ଆମେ ଇଂଲିଶ ଶିଖିଥାଉ। ତ ସେଇଟାକୁ ଆମେ ଯେଉଁ ଇଂଲିଶ ଶିଖୁଛୁ, ସେଇଟା ଆମେ ନ୍ୟାଚୁରାଲ୍ ମେଥଡ଼ରେ ଶିଖୁଛୁ। ତ ନ୍ୟାଚୁରାଲ୍ ମେଥଡ଼ଟାକୁ ଆଉ କ'ଣ କୁହାଯାଏ ସେ ପଚାରିଛି। ଇଂଲିଶ ଯେଉଁ ଆମେ ନ୍ୟାଚୁରାଲ୍ ମେଥଡ଼ରେ ଶିଖୁଛନ୍ତି, ସେ ନ୍ୟାଚୁରାଲ୍ ମେଥଡ଼କୁ ଆଉ କେଉଁ ମେଥଡ଼ କୁହାଯାଏ ସେ ପଚାରିଛି। ଚାରିଟା ଅପସନ୍ ରହିଛି, substitution, grammar translation, bilingual, direct. ତ ନ୍ୟାଚୁରାଲ୍ ମେଥଡ଼ଟା କ'ଣ କୁହାଯାଏ ନା ଡାଇରେକ୍ଟ ମେଥଡ଼ କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏଇ କୋଶ୍ଚିନ୍ ଆପଣମାନେ ପ୍ରିଭିୟସ୍ ଏକ୍ଜାମ୍ ମଧ୍ୟ ଆସିଥିଲା। ତ ଏଇଟାକୁ ମୁଁ ଟିକେ ଲେନ୍ଦି କରିଛି, ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ୍ ଏଇଟା ଏଡ଼୍ କରିଛି। ତ ଆପଣ ପ୍ରିଭିୟସ୍ ଏକ୍ଜାମ୍ରେ ଏଇଭଳିଆ ଆସିଥିଲା, which method is also known as natural method, ଏଇଭଳିଆ କୋଶ୍ଚିନ୍ ଆସିଥିଲା। କିନ୍ତୁ ଏଇଟା ଟିକେ ମୁଁ ଲେନ୍ଦି କରିଦେଇଛି, କାହିଁକିନା ଆପଣମାନେ ଏଇଭଳିଆ କୋଶ୍ଚିନ୍ UP TET exam, Uttar Pradesh TET ଏକ୍ଜାମ୍ରେ ଆସିଥିଲା। ତା ସହିତ ଆପଣମାନଙ୍କର DSSSB ଏକ୍ଜାମ୍ରେ, ଆପଣମାନଙ୍କର ଦିଲ୍ଲୀରେ ଯେଉଁ ଟିଚର୍ ଏକ୍ଜାମ୍ ହେଉଛି, ସେଥିରେ ମଧ୍ୟ ଆସିଥିଲା। ସେଥିପାଇଁ ଏଇ କୋଶ୍ଚିନ୍ ମୁଁ ନେଇକି ଆସିଛି। ମେ ବି ଏଇଭଳି କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଆସିପାରେ। Next question, which is not a feature of learner centered classroom? ତ ଲର୍ଣ୍ଣର ସେଣ୍ଟର୍ଡ କ୍ଲାସରୁମ୍ରେ କେଉଁଟା ଗୋଟେ ଫିଚର୍ ନୁହେଁ? ତ ଚାରିଟା ଅପସନ୍ ରହିଛି, learners play active role, there is a lot of interaction among learners, learners learn on their own and from the peer, everything is taught through teacher talk or lecture.
ତ କେଉଁଟା କରେକ୍ଟ ଆନ୍ସର୍ ହେବ ସେ ପଚାରିଛି। ତ ଦେଖନ୍ତୁ, ଲର୍ଣ୍ଣର ସେଣ୍ଟର୍ଡ କ୍ଲାସରୁମ୍ ମାନେ ଶିକ୍ଷାର୍ଥୀ କେନ୍ଦ୍ରିକ ଶ୍ରେଣୀ ଗୃହର କେଉଁଟା ଗୋଟେ ଫିଚର୍ ନୁହେଁ? ତ ଦେଖନ୍ତୁ, ଶିକ୍ଷାର୍ଥୀ କେନ୍ଦ୍ରିକ କ୍ଲାସରୁମ୍ ବା ଶ୍ରେଣୀ ଗୃହରେ ଲର୍ଣ୍ଣର ସବୁବେଳେ ଆକ୍ଟିଭ୍ ରହେ। Learner play active role, ସବୁବେଳେ ସେ ଆକ୍ଟିଭ୍ ବା ସକ୍ରିୟ ରହିଥାଏ। ଏଇଟା କରେକ୍ଟ ଆନ୍ସର୍, ଏଇଟା କରେକ୍ଟ, କାହିଁକିନା ଶିକ୍ଷାର୍ଥୀ କେନ୍ଦ୍ରିକରେ ଶିକ୍ଷାର୍ଥୀ ସବୁବେଳେ ଆକ୍ଟିଭ୍ ରହିବ ବା ସକ୍ରିୟ ରହିବ, ଏଇଟା ଠିକ୍ ଅଛି। ତାପରେ there is a lot of interaction among the learners, ମାନେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଇଣ୍ଟ୍ରାକ୍ସନ୍ ଅଧିକ ମାତ୍ରାରେ ରହିଥାଏ, ପରସ୍ପର ମଧ୍ୟରେ ଇଣ୍ଟ୍ରାକ୍ସନ୍ଟା ଅଧିକ ରହିଥାଏ। ଏଇଟା ବି ଠିକ୍ ଅଛି, କାହିଁକିନା ସେମାନେ ଶିଖିବା ପାଇଁ ସେମାନଙ୍କ ମଧ୍ୟରେ କୌତୁହଳ ରହିଥାଏ, ସେଥିପାଇଁ ସେ ଇଣ୍ଟ୍ରାକ୍ସନ୍ ଅଧିକ ରହୁଛି। ଏଇଟା ଠିକ୍ ଅଛି। ଅପସନ୍ ସି ଦେଇଛି, learners learn on their own and from peers, ମାନେ ଶିକ୍ଷାର୍ଥୀମାନେ ନିଜେ ନିଜେ କିଛି ଶିଖିପାରନ୍ତି ଏବଂ ତାଙ୍କର ଯେଉଁ ପିର୍ସ ମାନେ ତାଙ୍କର ସହପାଠୀ ବା ତାଙ୍କ ସାଥିରେ ଯେଉଁ ପଢ଼ୁଛନ୍ତି, ତାଙ୍କର ଯେଉଁ ସାଥୀ, ତାଙ୍କର କ୍ଲାସମେଟ୍ ପିଲାମାନେ ସହିତ ପଢ଼ୁଛନ୍ତି, ସେମାନଙ୍କ ଠାରୁ ମଧ୍ୟ କିଛି ଶିଖୁଛନ୍ତି। ଏଇଟା ବି ଠିକ୍ ଅଛି। ତିନିଟା ଯାକ ଆମର ଲର୍ଣ୍ଣର ସେଣ୍ଟର୍ଡ ବା ଶିକ୍ଷାର୍ଥୀ କେନ୍ଦ୍ରୀୟ କ୍ଲାସରୁମ୍ର ଫିଚର୍ ଅଟେ। କିନ୍ତୁ ଅପସନ୍ ନମ୍ବର ଯେଉଁ ଡି ଦେଇଛି, ଅପସନ୍ ନମ୍ବର ଡି ଦେଇଛି, everything is taught through teacher's talk or lecture, ମାନେ ଆମେ ସବୁକିଛି ଶିକ୍ଷକଙ୍କର ଲେକ୍ଚର ହିଁ ଆମେ ଶିଖିଥାଉ। ଏଇଟା ତା'ର ଫିଚର୍ ନୁହେଁ, କାହିଁକିନା ଏଇଟା ଶିକ୍ଷାର୍ଥୀ କେନ୍ଦ୍ରିକ ଶ୍ରେଣୀଗୃହର ଫିଚର୍ ନୁହେଁ। ଯଦି ଟିଚର୍ ସେଣ୍ଟର ଦେଇଥାନ୍ତା, ତାହେଲେ ଏଇଟା ଠିକ୍ ହେଇଥାନ୍ତା। ତ ଏଇଠି ସବୁକିଛି ଟିଚର୍ ପାଖରୁ ବା ଟିଚର ଲେକ୍ଚର ଆମେ ଶିଖିଥାଉ, ଏଇଟା ତାର ଗୋଟେ ଫିଚର୍ ନୁହେଁ। ତ କରେକ୍ଟ ଆନ୍ସର୍ ହେଉଛି everything is taught through teacher's talk or lecture is not a feature of learner centered classroom. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆମର ଏଇଟା ପ୍ରିପୋଜିସନ୍ ଉପରେ କ୍ୱେଶ୍ଚିନ୍। ଆମର ପ୍ରିପୋଜିସନ୍ ଆର୍ଟିକଲ୍ ଉପରେ କ୍ୱେଶ୍ଚିନ୍ ଆସୁଛି ସମସ୍ତ exam, OTET, OSSTET, contractual high school teacher ଆଉ OAVS। ତ ଏଇଟା କ'ଣ ହେବ କରେକ୍ଟ ଆନ୍ସର୍ ପଚାରିଛି। ଇନ୍, ଏଟ୍, ୱିଥ୍, ଫର୍, କ'ଣ ଲାଗିବ preposition? Odisha is rich in minerals, in ଲାଗିବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ମାନେ ଓଡ଼ିଶା ଖଣିଜ ପଦାର୍ଥ ବା ମିନେରାଲ୍ସ ଧାତୁରେ ଭରପୁର ଅଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଏଇଟା ଆମର ସାଇଲେଣ୍ଟ କେଉଁ ୱାର୍ଡ଼ଟା ରହିଛି ସେ ପଚାରିଛି। The crowd gathered there became dumb, which letter in dumb is silent pronunciation? ଆମେ ଯେଉଁ ଡମ୍ବକୁ ପ୍ରୋନାଉନ୍ସ କରୁଛନ୍ତି, ପ୍ରୋନାଉନ୍ସ କଲେ କେଉଁ ଉଚ୍ଚାରଣ କଲେ କେଉଁଟା କେଉଁ ୱାର୍ଡ଼ଟା ସାଇଲେନ୍ସ ରହୁଛି ସେ ପଚାରିଛି। ତ ଦେଖନ୍ତୁ, ଡମ୍ ମାନେ ଆମେ ଡମ୍ ମାନେ ବିଟା ଆମର ସାଇଲେଣ୍ଟ ରହିଯାଉଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର କରେକ୍ଟ ପ୍ରୋନାଉନ୍ସିଏସନ୍ ବା ଫୋନେଟିକ୍ ଟ୍ରାନ୍ସକ୍ରିପସନ୍ ମଧ୍ୟ କହିପାରିବା। ତ ପଚାରିଛି, his subject were lazy and careless, pick out the correct pronunciation of lazy. ଲେଜିର correct ଉଚ୍ଚାରଣ କ'ଣ ହେବ? ଚାରିଟା ଅପସନ୍ ରହିଛି, lazy, lazy, LEZI, LEZI, LEIZI। ତ ଏଠି କରେକ୍ଟ ପ୍ରୋନାଉନ୍ସିଏସନ୍ ହେଉଛି option number A, LEIZI. Option number A ହେଉଛି correct answer. Next question, father asked, have you eaten dash the banana? Fill in the blank with the correct alternative. ତ ଏଠି କରେକ୍ଟ ଆନ୍ସର୍ କ'ଣ ରହିବ ସେ ପଚାରିଛି। ଫାଦର ପଚାରୁଛି, have you eaten dash the banana? ଏଠି ହୋଲ୍, HOLE ଦେଇଛି, WHLE whale, WHLE while. ତ ଦେଖନ୍ତୁ, ହୋଲ୍ ମାନେ ଆମର ଗାତ, ଗାତ ହୋଲ୍ କହୁଛନ୍ତି, ଆଉ ହ୍ୱେଲ୍ ମାନେ ବ୍ଲୁ ହ୍ୱେଲ୍ ଅଛି, ଆଉ ହ୍ୱାଇଲ୍ ମାନେ ଏଇଟା ଆମର ଯେଉଁ ଲଗାଉଛନ୍ତି ହ୍ୱାଇଲ୍ you are going ଯାହା ବି। ତ ଏସବୁ ଲାଗିବନି, ଏଇଠି ହୋଲ୍ ଲାଗିବ, WHOLE, WHOLE, whole ମାନେ ସମ୍ପୂର୍ଣ୍ଣ। ମାନେ ବାପା ପଚାରିଲେ, ତୁ କ'ଣ ସବୁ ଗୁଡ଼ାକ କଦଳୀ ଖାଇସାରିଛୁ? ଏମାନେ ସେ ପଚାରୁଛି, ମାନେ ସମ୍ପୂର୍ଣ୍ଣ। ହୋଲ୍ ମାନେ ସମ୍ପୂର୍ଣ୍ଣ, ମାନେ ସବୁ। ଏଇଟା ଅପସନ୍ ନମ୍ବର ସି ହେବ କରେକ୍ଟ। ଏଇଟା ଆମର କରେକ୍ଟ ସ୍ପେଲ୍ଡ ଉପରେ କ୍ୱେଶ୍ଚିନ୍ ରହିଛି। ଏଠି ଅପସନ୍ ନମ୍ବର ସି ହେଉଛି correct answer. Next question, dash advocated educating Indians through English. ତ ଆମର ଏଠି କ'ଣ କହିଛି ନା, କିଏ ଆଡ଼ଭୋକେଟ୍ କରିଥିଲେ ଯେ ଇଣ୍ଡିଆନ୍ ମାନେ ଇଂଲିଶ ଶିକ୍ଷା ପାଇଁ କିଏ ଆଡ଼ଭୋକେଟ୍ କରିଥିଲେ ବା କିଏ ପରାମର୍ଶ ଦେଇଥିଲେ ଇଣ୍ଡିଆନ୍ ମାନଙ୍କୁ ଇଂଲିଶ ଶିକ୍ଷା ପାଇଁ? ତ ଏଇଠି ଆପଣମାନଙ୍କର ଚାରିଟା ଅପସନ୍ ରହିଛି, ମାକୌଲେସ୍ ମିନଟ୍ସ, ଉଡ୍ସ ଡେସ୍ପାଚ୍, ସର୍ଜେଣ୍ଟ ରିପୋର୍ଟ ଆଉ କୋଠାରୀ କମିଶନ। ତ ଏଇଠି କରେକ୍ଟ ଆନ୍ସର୍ ହେଉଛି option number A, Macaulay's minutes. Macaulay's minutes ପରାମର୍ଶ ଦେଇଥିଲେ ଇଣ୍ଡିଆରେ ଇଂଲିଶ ଶିକ୍ଷା ପାଇଁ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏ କ୍ୱେଶ୍ଚିନ୍ଟା ବହୁତ ବାର ଏକ୍ଜାମ୍ରେ ଆପଣଙ୍କର ଆସିଛି। ଆପଣମାନଙ୍କୁ ଆଡ଼ଭୋକେଟ୍ ବଦଳରେ who introduced English in India may be ପଚାରିପାରେ, ମାନେ ଇଂଲିଶକୁ ଇଣ୍ଡିଆରେ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଆପଣମାନେ କରେକ୍ଟ ଆନ୍ସର୍ ହେଇଯିବ କିଏ ନା ଆମର ମାକୌଲେସ୍ Minutes. Next question, holistic evaluation of learners is done by, ମାନେ ଲର୍ଣ୍ଣରର ହଲିଷ୍ଟିକ୍ ଇଭାଲୁଏସନ୍ଟା କେଉଁଥିରେ କମ୍ପ୍ଲିଟ୍ ହୁଏ ସେ ପଚାରିଛି। Unit end evaluation, term end evaluation, continuous and comprehensive evaluation, month end evaluation. ତ ଦେଖନ୍ତୁ, holistic evaluation of learner is done by continuous and comprehensive evaluation. Option number C ହେଉଛି କରେକ୍ଟ ଆନ୍ସର୍, ଯାହାକୁ ସର୍ଟ ଫର୍ମ କୁହାଯାଏ CCE. Next question, the teaching of English in India as a second language has been very important and inevitable since days. ସେ କ'ଣ କହିଛି ନା ଆମର ଯେଉଁ ଇଂଲିଶଟାକୁ ଇଣ୍ଡିଆରେ ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ଆମେ ଶିଖିଥାଉ, ତ ସେଇଟା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଅଟେ। ତ ସେଇଟା କ'ଣ ପାଇଁ ସେ ପଚାରିଛି। India is a multi lingual nation ନା Indian language books are mostly written in English, English is a foreign language, English is a link and international language. ସେ କ'ଣ କହିଛି ନା ଇଂଲିଶଟା ଗୋଟେ ମଲ୍ଟି ଲାଙ୍ଗୁଏଜ ନେସନ୍ର, ଇଣ୍ଡିଆ ଯେ ଇଣ୍ଡିଆରେ ମାନେ ବହୁଭାଷୀ ଦେଶ ନା ଇଣ୍ଡିଆରେ ଆମର ଯାହା କିଛି ବୁକ୍ ରହିଛି, ଇଣ୍ଡିଆନ୍ ବୁକ୍ ରହିଛି, ସେଗୁଡ଼ାକ ଇଂଲିଶରେ ଲେଖାଯାଇଛି ଅଧିକାଂଶ ସେଥିପାଇଁ, ନା ଇଂଲିଶଟା ଗୋଟେ ଫରେନ୍ ଲାଙ୍ଗୁଏଜ୍ ସେଥିପାଇଁ, ନା ଇଂଲିଶଟା ଗୋଟେ ଲିଙ୍କ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍। ତ ଏଇଟା କ'ଣ ପାଇଁ ୟୁଜ୍ କରାଯାଉଛି ନା ଇଂଲିଶଟା ଗୋଟେ link and international language. Option number D ହେଉଛି କରେକ୍ଟ ଆନ୍ସର୍। ଏଇଟା ଆପଣମାନଙ୍କର ସିଟେଟ୍ ଏକ୍ଜାମ୍ରେ ଆସିଥିଲା, ସିଟେଟ୍ ଏକ୍ଜାମ୍ ଏବଂ ଆପଣମାନଙ୍କର ହରିୟାଣା TET ଏକ୍ଜାମ୍ରେ ମଧ୍ୟ ଆସିଥିଲା। Next question, which is correct pronunciation of passed? ତ pastor correct pronunciation, PASSED, pastor correct pronunciation କ'ଣ ହେବ? ପାଷ୍ଟକୁ ଆମେ ଉଚ୍ଚାରଣ କଲେ କ'ଣ ହେଉଛି? ଡି ହେଉନି ଏଠି, ପାଷ୍ଟ, ପାଷ୍ଟ ମାନେ PAST। ତ ଅପସନ୍ ନମ୍ବର ଏ ହେଉଛି correct answer. Option number A ହେଉଛି correct answer. Next question, deficiency in a learner can be taken care of through dash. ଯଦି କୌଣସି ପିଲାର, ଗୋଟେ ଶିକ୍ଷାର୍ଥୀର ଶୈକ୍ଷିକ ଦୁର୍ବଳତା ଅଛି, ତ ସେଇଟାକୁ ଆମେ ତାକୁ ଇମ୍ପ୍ରୁଭ୍ କରିବା ପାଇଁ, ତା'ର ଦୁର୍ବଳତାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ କ'ଣ କରିଥାଉ? ରେଗୁଲାର ଟିଚିଂ ଦେବା ନା ସେଲ୍ଫ ଷ୍ଟଡ଼ି, ନିଜେ ପଢ଼ିବାକୁ କହିବା, ନା ପ୍ରପର୍ ଏକ୍ସପ୍ଲେନେସନ୍ କରିବା, ମାନେ ପ୍ରପର୍ ଏକ୍ସପ୍ଲେନେସନ୍ ବା ପ୍ରପର୍ ବର୍ଣ୍ଣନା କରିବା, ନା ରିମେଡ଼ିଆଲ୍ ଟିଚିଂ ଦେବା? ତ ମୁଁ ଅଲରେଡ଼ି ଏହା ପୂର୍ବରୁ କହିସାରିଛି ଯେ ଯଦି କୌଣସି ପିଲାର ଶୈକ୍ଷିକ ଦୁର୍ବଳତା ଅଛି, ତ ସେଇଟା ତାକୁ କ'ଣ କଲେ ତା'ର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଇମ୍ପ୍ରୁଭ୍ ହେବ ନା ତାକୁ ରିମେଡ଼ିଆଲ୍ ଟିଚିଂ ଦେବେ। ରିମେଡ଼ିଆଲ୍ ଟିଚିଂ ଦେବା ଦ୍ୱାରା ତା'ର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଇମ୍ପ୍ରୁଭ୍ ହେବ। ଅପସନ୍ ନମ୍ବର ଡି ହେଉଛି ଆପଣମାନଙ୍କର ସଠିକ୍ answer. Next question, the main purpose of assessment is. ତ ସେ କ'ଣ କହିଛି ନା ଆମ ଯେଉଁ ଆସେସମେଣ୍ଟ କରୁଛନ୍ତି ବା ମୂଲ୍ୟାଙ୍କନ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମୂଲ୍ୟାଙ୍କନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, to decide pass and fail, ମାନେ ଗୋଟେ ପିଲାକୁ ପାସ୍ ଏବଂ ଫେଲ୍ କରିବା ନିଷ୍ପତ୍ତି ନେବା ପାଇଁ, ନା ଟୁ ମେଜର ଆଚିଭମେଣ୍ଟ, ଜଣେ ପିଲାର କୃତିତ୍ୱ ବା ତା'ର ଆଚିଭମେଣ୍ଟକୁ ମେଜର କରିବା ପାଇଁ, ନା to give practice in writing, ରାଇଟିଂରେ practice ପାଇଁ, ନା to improve the teaching learning process, ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ଇମ୍ପ୍ରୁଭ୍ ପାଇଁ। ତ ଦେଖନ୍ତୁ, ଆମର ଆସେସମେଣ୍ଟର ମେନ୍ ପର୍ପୋଜ୍ ହେଉଛି ଯେ ଷ୍ଟୁଡେଣ୍ଟସର ଗ୍ୟାପ୍ କେଉଁଠି ରହୁଛି, କେଉଁଠି ତା'ର କମି ରହୁଛି, ସେଇଟାକୁ ଫାଇଣ୍ଡ ଆଉଟ୍ କରିବେ ଏବଂ ତାଙ୍କୁ ରିମେଡ଼ିଆଲ୍ ଟିଚିଂ ଦେବେ ଆଉ ତା'ର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଇମ୍ପ୍ରୁଭ୍ ହେବ। ତ ଏଇଠି ଆପଣଙ୍କ କରେକ୍ଟ ଆନ୍ସର୍ ହେଉଛି option number D, to improve the teaching learning process. ପିଲାଟିର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଇମ୍ପ୍ରୁଭ୍ ହେବା ପାଇଁ ଆମେ ଆସେସମେଣ୍ଟ କରୁଛନ୍ତି ବା ମୂଲ୍ୟାଙ୍କନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ କେତେ ଇମ୍ପ୍ରୁଭ୍ ହେଇଛି। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 15 କୋଶ୍ଚିନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟାଏ ଗୋଟାଏ ଲାଇକ୍ ହୃଦୟରୁ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଦେବା ପାଇଁ। ତା ସହିତ ଆପଣମାନେ 15 ମାର୍କରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଏଇଭଳିଆ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବେ ଅଧିକାରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସିନେ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ OTET, CTET, contractual high school teacher, OSTT, OAVS ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।